ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜେଶ୍ୱରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ତେଜିଲା ଆଳୁ ରାଜନୀତି। ଧର୍ମେନ୍ଦ୍ର କହିଲେ ରାଜ୍ୟ ଶାସନ ସ୍ଥାଣୁ। ନରସିଂହଙ୍କ ଅଭିଯୋଗ, ଆଳୁ ମିଶନରେ ମିଳିଲା ଆଳୁ। ବିଜେଡି କହିଲା ଅମଲାଙ୍କୁ ଦୋଷ ଦେଇ ଖସି ପାରିବେନି ମନ୍ତ୍ରୀ। କିଏ ହେବେ ବିଜେପି ବିଧାୟକ ଦଳ ନେତା, ପଦ ନେବାକୁ କେଭି ଅରାଜି। ରାଜ୍ୟ ସଭାପତି କହିଲେ ଜାତୀୟ କାର୍ଯ୍ୟକାରିଣୀ ପରେ ଚୟନ। ରମେଶ ଜେନାଙ୍କ ବିରୋଧରେ ରୁଜୁ ହେଲା ଆଉ ଦୁଇ ସଙ୍ଗୀନ ମାମଲା। ଗିରଫଦାରୀକୁ ନେଇ ଡିଜିଙ୍କୁ କଂଗ୍ରେସର ଟାର୍ଗେଟ। ଡିଜି କହିଲେ ଅପରାଧ ସହ ରାଜନୀତିକୁ ମିଶା ନଯାଉ। ଚଳିତ ଥରଠାରୁ ଓଜେଇରେ ଲାଗୁ ହେବ ମାଇନସ୍ ମାର୍କିଂ। ଗୋଟିଏ ଭୁଲ ଉତ୍ତର ପାଇଁ କଟିବ ଏକ ମାର୍କ। ର୍ୟାଙ୍କ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ପଦକ୍ଷେପ। ଡି ବ୍ରଦର୍ସକୁ ଚୌଦ୍ୱାରରୁ ଅନ୍ୟ ଜେଲକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ। ଏପଟେ ଗିରଫ ହେଲା ସହଯୋଗୀ ମଣ୍ଟୁ, ଦୀପୁ ଓ ଓମ୍ ମାମଲାରେ ପରିବାର ଲୋକେ ଦେଲେ ଅଧିକ ତଥ୍ୟ। ଓଡ଼ିଶା ଅଲିମ୍ପିକ ସଂଘ ପଦ ଛାଡ଼ିଲେ ଆଶୀର୍ବାଦ। ରବୀନ୍ଦ୍ର ପରିଡ଼ା ହେଲେ କାର୍ଯ୍ୟକାରୀ ସମ୍ପାଦକ। ଜମି ଜାଲିଆତି ମାମଲାରେ ପଦ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏବଂ ଭବାନୀପାଟଣାରେ ପୋଲିସ ଡିଜି ଉଚ୍ଚସ୍ତରୀୟ ବୈଠକରେ ଚାରି ଜିଲ୍ଲାର ମାଓସ୍ଥିତିର ସମୀକ୍ଷା। ମାଲକାନଗିରିରେ 19 ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ଦେଖିବା ସମ୍ପୂର୍ଣ୍ଣ ଖବର। ଜୋର ଧରୁଛି ଆଳୁ ରାଜନୀତି। ସରକାରଙ୍କ ତିନି ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ନେଇ ବିରୋଧୀଙ୍କ ସ୍ୱରରେ ସ୍ୱର ମିଶାଇଛି ବିଜେଡି। ଅମଲାଙ୍କ ଉପରେ ଦାୟିତ୍ୱ ଛାଡ଼ି ମନ୍ତ୍ରୀ ଖସିଯିବା କଥା ନୁହେଁ ବୋଲି ଦଳ କହିଛି। ଏପଟେ ଆଳୁ ସମସ୍ୟା ପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ବି ଆଳୁ ମିଶନ ଫେଲ୍ ମାରିଛି ବୋଲି କହିଛି।
ଅଚଳ ହେଇଥିବା କୋଲ୍ଡ ଷ୍ଟୋରେଜକୁ ସଚଳ କରିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଥିଲା, ସେଇଟା ଏପର୍ଯ୍ୟନ୍ତ ରେଜିଷ୍ଟର କୋଅପରେଟିଭ ସୋସାଇଟି ତାକୁ କରୁନାହାନ୍ତି। ବାରମ୍ବାର କହିଲେ ମଧ୍ୟ କରୁନାହାନ୍ତି। ତାଙ୍କୁ ବୁଝେଇଲେ ବି ସେ ବୁଝୁନାହାନ୍ତି। ମୁଁ ବୁଝେଇଲେ ସେ ବୁଝୁନାହାନ୍ତି, ମୁଁ କହିଲେ ସେ କରୁନାହାନ୍ତି। ତାଙ୍କ ଉପରେ ମୋର କିଛି କରିବାର ନାହିଁ। ସେଇଥିପାଇଁ ମୁଁ କାଲି କହିଲି ଯେ ଅମଲାମାନଙ୍କ ଯୋଗୁଁ ହିଣ୍ଡରାନ୍ସ ହେଉଛି।
ଦେଖନ୍ତୁ, ତିନିଟା ବିଭାଗ ଭିତରେ ନିଶ୍ଚିତ ଭାବରେ ସମନ୍ୱୟ ରହିବା ଦରକାର ଏବଂ ଆମେ କେବଳ ଅମଲାମାନଙ୍କ ଉପରେ ଦାୟିତ୍ୱ ଛାଡ଼ି ଦେଇକି ଆମେ ନିଜକୁ ଖସିଯିବା ପାଇଁ ଉଦ୍ୟମ ନ କରାଯିବା ଉଚିତ। ଏଥିପାଇଁ ମନ୍ତ୍ରୀମାନେ ନିଜେ ଦାୟିତ୍ୱ ନେଇକି ଏ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବା ଉଚିତ।
ଆଳୁ ସମସ୍ୟା ସମାଧାନ ଦିଗରେ ଅସହାୟତା ପ୍ରକଟ କରିଥିବା ସମବାୟ ମନ୍ତ୍ରୀଙ୍କୁ ବିଜେଡିର ପରାମର୍ଶ, ନିଜ ମୁଣ୍ଡରୁ ମନ୍ତ୍ରୀ ଦାୟିତ୍ୱ ଖସାନ୍ତୁ ନାହିଁ। କୃଷି, ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ମଧ୍ୟରେ ସମନ୍ୱୟ ଠିକ୍ ନଥିବା ବି ଉପଲବ୍ଧି କରୁଛି ବିଜେଡି। ଏପଟେ ଆଳୁ ମିଶନରେ ସରକାର ଆଳୁ ପାଇଥିବା ଅଭିଯୋଗ କରିଛି କଂଗ୍ରେସ। କୃଷିମନ୍ତ୍ରୀ କହିଛନ୍ତି ମିଶନ ଫେଲ୍ ହୋଇନି।
ସରକାରଙ୍କର ସବୁ ଯୋଜନା ଫେଲ୍ ମାରିଛି। ଆଳୁ ଯୋଜନା ମଧ୍ୟ ଆଳୁ ହେଇଯାଇଛି।
ଆଳୁ ମିଶନ ଯାହା ଲକ୍ଷ୍ୟ ସେଥିରେ ବିଚ୍ୟୁତ ହେବାର ପ୍ରଶ୍ନ।
ସେପଟେ ଆଳୁକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଏଠି ଶାସନ ଧୀରେ ଧୀରେ ସ୍ଥାଣୁ ପାଲଟିଲାଣି। 2 ଦିନ ପୂର୍ବରୁ ବିଜେପିର ପ୍ରତିନିଧି ରାଜ୍ୟର ଆଳୁ ସଙ୍କଟ ନେଇ କେନ୍ଦ୍ର କୃଷିମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ବି ଧର୍ମେନ୍ଦ୍ର କହିଛନ୍ତି ଆଳୁ ସମସ୍ୟାର ସମାଧାନ ରାଜ୍ୟର ଦାୟିତ୍ୱ।
ଓଡ଼ିଶାରେ ଶାସନ ଧୀରେ ଧୀରେ ସ୍ଥାଣୁତା ଆଡ଼କୁ ଯାଉଛି। ଏକ ସାଙ୍କେତିକ ପଦକ୍ଷେପ ନେବା ଛାଡ଼ିକି ଏମାନେ କିଛି ଯଦି 17-18 ବର୍ଷ ଶାସନ ଦାୟିତ୍ୱରେ ଥିଲା ପରେ ଆଳୁ ବି ଯୋଗାଇ ପାରିବେନି, ତା ପାଇଁ କମିଶନ ବସିବେ, ତା ପାଇଁ ହିସାବ ମିଳିବନି, ମାନ୍ୟବର ମନ୍ତ୍ରୀମାନଙ୍କର କଥା କଟାକଟି ହେବ, ୟାଠୁ ବଳି ନିନ୍ଦନୀୟ ଓ ହାସ୍ୟାସ୍ପଦ କିଛି କଥା ନାହିଁ। ସବୁ କଥାରେ କେନ୍ଦ୍ର ହସ୍ତକ୍ଷେପ କରିବ, ରାଜ୍ୟମାନେ କ'ଣ କରିବେ? ରାଜ୍ୟ ସରକାର କିଛି ଦାୟିତ୍ୱ ଅଛି ନା ନାହିଁ? ସ୍ଲୋଗାନ ଦେବ କେବଳ ସବୁ ଆମର ମାନ୍ୟବର କରୁଛନ୍ତି, ଏ ପ୍ରକାର ବାହାବା ନେବ, ଏଇଟା ରାଜ୍ୟର ଦାୟିତ୍ୱ।
ପ୍ରତିକୂଳ ପାଗ ଯୋଗୁଁ ଏଥର ଆଳୁ ଉତ୍ପାଦନ କମିବା କଥା ଯୋଗାଣ ବିଭାଗ କହୁଥିବା ବେଳେ କୃଷି ବିଭାଗ କହିଥିଲା ଉତ୍ପାଦନ ଠିକ୍ ଅଛି। ଏବେ ଆଳୁର ଦର ନିୟନ୍ତ୍ରଣ ଓ ସଂରକ୍ଷଣକୁ ନେଇ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇବାରେ ବ୍ୟସ୍ତ ସରକାରଙ୍କର ତିନି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଳୁ ଦର ବୃଦ୍ଧି ପ୍ରତିବାଦରେ ସମ୍ବଲପୁରରେ ଆଜି ସନ୍ଧ୍ୟାରେ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା ସଭାପତି ନାଉରୀ ନାୟକଙ୍କ ନେତୃତ୍ୱରେ କର୍ମୀମାନେ ଗୋଲବଜାର ଛକରେ ମୁଖ୍ୟମନ୍ତ୍ରୀ ଓ କୃଷିମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଆଳୁ ଦର ଶୀଘ୍ର ନିୟନ୍ତ୍ରଣକୁ ନ ଆସିଲେ ଦଳ ପକ୍ଷରୁ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଆଳୁକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏହାର ଚଢ଼ା ଦର ଖାଉଟିଙ୍କୁ ଚିନ୍ତାରେ ପକାଇଛି। ଏପଟେ ଭୁବନେଶ୍ୱର ବିଭିନ୍ନ ଶୀତଳ ଭଣ୍ଡାରରେ ବ୍ୟବସାୟୀମାନେ ଆଳୁ ଗଚ୍ଛିତ ରଖୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରେ ଆଳୁ ଦର ନିୟନ୍ତ୍ରଣ ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଯୋଗାଣ ବିଭାଗ। ଲମ୍ବା ଧାଡ଼ିରେ ଆଳୁ ବୋଝେଇ ଟ୍ରକ୍। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଥିବା ମାର୍କଫେଡ୍ ଶୀତଳ ଭଣ୍ଡାର ଆଗରେ ଠିଆ ହୋଇଛି ପାଖାପାଖି 20 ଆଳୁ ଟ୍ରକ୍। ଏଣେ ଶୀତଳ ଭଣ୍ଡାର ଭିତରେ ଥାକ ମରା ହୋଇ ରଖାଯାଉଛି ଆଳୁ ବସ୍ତା। ଶୀତଳ ଭଣ୍ଡାର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ବାହାର ରାଜ୍ୟର ବ୍ୟବସାୟୀମାନେ ଆଳୁ ରଖୁଛନ୍ତି।
ସାର୍, ସେ ଛୋଟ କେଉଁ ବେପାରୀ ଆସିଛି, କେତେ କିଏ ରଖିଦେଇଛି 100 ବସ୍ତା, କିଏ 50 ବସ୍ତା, କେଉଁ ଆଡ଼ୁ ହେଲେ ତ ଯୋଗାଡ଼ କରି ସାର୍। ଆମରଟା ହେଉଛି ଷ୍ଟୋରେଜ୍ ସାର୍। ଯିଏ ଆଣିଲା ଆମେ ଟିକେ ଷ୍ଟୋରେଜ୍ କରିଦେବୁ ବୋଲେ ସେଟା ତାଙ୍କୁ 2 ପଇସା ବେନିଫିଟ୍ ହେଇଯିବ। ଷ୍ଟୋରେଜ୍ ଭଡ଼ାଟା ମୋତେ ମିଳିଯାଏ, ତାଙ୍କୁ ସେ ବେନିଫିଟ୍ଟା ମିଳିଯାଏ ସାର୍।
ଏଣେ ବ୍ରହ୍ମପୁର ବିଜୁ ପଟ୍ଟନାୟକ ବଜାରରେ ଯୋଗାଣ ବିଭାଗର ଚଢ଼ଉ। ସହରରେ ସପ୍ତାହକ ମଧ୍ୟରେ ଆଳୁ ଦର 10 ଟଙ୍କାରୁ ବଢ଼ି 16 ଟଙ୍କାରେ ପହଞ୍ଚିଛି। ଦରବୃଦ୍ଧିକୁ ନିୟନ୍ତ୍ରଣ କରିବା ଏବଂ କଳାବଜାରୀ ରୋକିବାକୁ ଚଢ଼ଉ ଚଳାଇଛି ଜିଲ୍ଲା ଯୋଗାଣ ବିଭାଗ। ସେପଟେ ଆଳୁ ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ପ୍ରଶାସନ ତାଙ୍କର ପ୍ରତିକୂଳମୂଳକ ପଦକ୍ଷେପ ନେଉଛନ୍ତି, ଯେଉଁଥିରେ କି ଏହା ଯେମିତି ଏଗ୍ରାଭେଟ୍ ହେବ ନାହିଁ କିମ୍ବା ଅତିରଞ୍ଜିତ ହେବ ନାହିଁ। ଏଥିରେ କେହି ଲୋକ କୌଣସି ବ୍ୟବସାୟୀ ହୋଲ୍ଡ କରିପାରିବ ନାହିଁ ଏବଂ ଏ ଯେଉଁ ଗ୍ରୀଷ୍ମ ଋତୁରେ ଯେଉଁ ଗରମ ହେଉଛି, ସେଇଥିରେ ମଧ୍ୟ ଆଳୁ କୌଣସି ଲୋକ ରଖିପାରିବ ନାହିଁ।
ରିଟେଲ ମାର୍କେଟରେ ଆମେ ଦେଖିବୁ କି ସେମାନେ ପ୍ରାଇସ୍ ଚାର୍ଟ ଲଗାଉଛନ୍ତି କି ନାହିଁ ଆଣ୍ଡ ସେ ପ୍ରାଇସ୍ରେ ବିକୁଛନ୍ତି କି ନାହିଁ ଆଣ୍ଡ ଯେଉଁ ମାର୍ଜିନ୍ ଅଛି ତାଙ୍କୁ ପ୍ରଫିଟ୍ ମାର୍ଜିନ୍ଟା ବହୁତ ଅଧିକା ନେଉଛନ୍ତି ନା ନାହିଁ। ଆଣ୍ଡ ଷ୍ଟକ୍ ଯେଉଁ ଆମର ହୋଲସେଲର ମାର୍କେଟ ଅଛି, ସେଇମାନଙ୍କୁ ଆମେ କହିଛୁ କି ଡେଲି ବେସିସ୍ରେ ସେମାନେ ଆମକୁ ଷ୍ଟକ୍ ପୋଜିସନଟା ଦେବେ।
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହିତ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ବସନ୍ତ ପଣ୍ଡାଙ୍କ ସ୍ଥାନରେ କିଏ ହେବେ ବିଜେପି ବିଧାୟକ ଦଳ ନେତା, ଏନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ପଦ ନେବାକୁ କେଭି ଅରାଜି। ସେପଟେ ନେତା ଚୟନ ପାଇଁ କେନ୍ଦ୍ର ପର୍ଯ୍ୟବେକ୍ଷକ ପଠାଇବାକୁ ଅନୁରୋଧ କରିଛି ରାଜ୍ୟ ବିଜେପି। ରାଜ୍ୟ ସଭାପତି କହିଛନ୍ତି, 19 ଓ 20 ତାରିଖରେ ଦିଲ୍ଲୀରେ ହେବାକୁ ଯାଉଥିବା ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପରେ ବିଧାୟକ ଦଳ ନେତା ଚୟନ ହେବ।
ଆସନ୍ତାକାଲି ବିଜେପି ବିଧାୟକ ଦଳ ବୈଠକ ସହ ବସିବ ରାଜ୍ୟ ପଦାଧିକାରୀ ବୈଠକ। ବଜେଟ୍ ଅଧିବେଶନ ପୂର୍ବରୁ କେଉଁ ପ୍ରସଙ୍ଗକୁ ନେଇ ଦଳ ସରକାରଙ୍କୁ ଘେରିବ ସେ ନେଇ ପ୍ରସ୍ତୁତ ହେବ ରଣନୀତି। ଏଥିରେ ରାଜ୍ୟ ପ୍ରଭାରୀ ଅରୁଣ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଥାବରଚାନ୍ଦ ଗେହଲଟ ଯୋଗଦେବେ। ତେବେ ରାଜ୍ୟ ସଭାପତି କହିଛନ୍ତି, ଏହି ବୈଠକରେ ବିଧାୟକ ଦଳ ନେତା ଚୟନ ପ୍ରସଙ୍ଗ ଆଲୋଚନା ହେବ ନାହିଁ। ବିଧାୟକ ଦଳ ନେତା ଚୟନ ନେଇ ବିଜେପି ପକ୍ଷରୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପଠାଇବା ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଥିବା ସେ କହିଛନ୍ତି। ଦିଲ୍ଲୀରେ ହେବାକୁ ଥିବା ଦଳର ଜାତୀୟ କାର୍ଯ୍ୟକାରିଣୀ ପରେ ହିଁ ବିଧାୟକ ଦଳ ନେତା ଚୟନ ହେବ ବୋଲି ସଭାପତି କହିଛନ୍ତି।
ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ଚୟନ ପ୍ରକ୍ରିୟା ଆସନ୍ତାକାଲି ହେବାର ନାହିଁ। କେନ୍ଦ୍ରକୁ ଆମେ ଅନୁରୋଧ କରିଛୁ, ପର୍ଯ୍ୟବେକ୍ଷକ ଦେଲା ପରେ ସେ କାର୍ଯ୍ୟକ୍ରମଟା ହବ। କେନ୍ଦ୍ରର ନ୍ୟାସନାଲ ଏକ୍ଜିକ୍ୟୁଟିଭ 19-20 ଅଛି, ତାର ପରେ ପରେ ହେବାର ସମ୍ଭାବନା ଅଛି।
ବିଜେପିର ସମ୍ବିଧାନ ଅନୁସାରେ ଜଣେ ନେତା ଗୋଟିଏ ପଦରେ ରହିବେ, ଅର୍ଥାତ୍ ନେତା ଏକ ପଦ ଏକ ନୀତିକୁ ଦେଖିଲେ ଜାନୁଆରୀ 14ରେ ବସନ୍ତ ପଣ୍ଡା ବିଜେପି ରାଜ୍ୟ ସଭାପତି ହେବା ପରେ ବିଧାୟକ ଦଳ ନେତା ପଦ ଆଉ କାହାକୁ ଦିଆଯିବା କଥା, କିନ୍ତୁ କାହାକୁ ଏହି ପଦ ମିଳିବ ତାହା ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇପାରିନାହିଁ। ପୂର୍ବରୁ ରାଜ୍ୟ ସଭାପତି ଓ ବିଧାୟକ ଦଳ ନେତା ଥିବା କନକବର୍ଦ୍ଧନ ସିଂଦେଓଙ୍କ ନାଁ ଏହି ପଦ ପାଇଁ ଚର୍ଚ୍ଚା ହେଉଛି, ହେଲେ ସେ ଏଥିପାଇଁ ଆଗ୍ରହୀ ନଥିବା ଓଟିଭିକୁ କହିଛନ୍ତି। କୁଚିଣ୍ଡା ବିଧାୟକ ରବି ନାୟକଙ୍କ ନାଁକୁ ନେଇ ବି ଚର୍ଚ୍ଚା ଚାଲିଛି।
ମୋର ବିଧାୟକ ଦଳ ନେତା ହେବାର ନାହିଁ। ମୁଁ ଅଲରେଡି ପାର୍ଟିର ବିଧାୟକମାନଙ୍କ ସାଙ୍ଗରେ କଥା ହେଇଛି ଏବଂ ପାର୍ଟିର ପ୍ରଭାରୀ ସାଙ୍ଗରେ ବି ବାବଦରେ ମୁଁ ଆଲୋଚନା କରିଛି କି ମୁଁ ବିଧାୟକ ଦଳ ନେତା ହେବା ପାଇଁ ଚାହୁଁନାହିଁ।
କୁହାଗଲେ ବି ମନା କରିବେ?
ହଁ, ମୁଁ ମନା କରିବି।
ଏ ଦଳର ପାର୍ଲାମେଣ୍ଟାରୀ ବୋର୍ଡର ଅଧିକାର, ପାର୍ଲାମେଣ୍ଟାରୀ ବୋର୍ଡ ସହି ଠିକ ସମୟରେ ତା ନିଷ୍ପତ୍ତି କରିବ।
ବିଧାୟକ ଦଳର ନେତା ନିର୍ବାଚନ କରିବାର ଅଛି। ଏଥିରେ ସଭାପତି ଏବଂ ତାଙ୍କର ଟିମ୍ ଯାହା ନିର୍ଣ୍ଣୟ କରିବେ ସେଇଟା ସମସ୍ତଙ୍କର ସର୍ବମାନ୍ୟ ହେବ। ଆଉ ମୋର ଆଶା ଅଛି ଯେଉଁ ନିର୍ଣ୍ଣୟ ହେବ ଠିକ୍ ହେବ।
15ରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏହି ଅଧିବେଶନ ପୂର୍ବରୁ ବିଜେପିର ନେତା ଚୟନ ହୋଇ ନପାରିଲେ ମଧ୍ୟ ଅଧିବେଶନ ଚାଲିଥିବା ସମୟରେ ହିଁ ନୂଆ ନେତା ବଛାଯିବେ ବୋଲି ଜଣାପଡ଼ିଛି। ବଣେଇରୁ ରଞ୍ଜିତ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ନାଁରେ ଆଉ ଦୁଇଟି ମାମଲା ରୁଜୁ କରିଛି ବ୍ରହ୍ମପୁର ପୋଲିସ। ସେ ଭିତରୁ ଗୋଟିଏ ହତ୍ୟା ଓ ଅନ୍ୟଟି ହତ୍ୟା ଉଦ୍ୟମ ମାମଲା। ସେପଟେ ରମେଶଙ୍କ ଗିରଫଦାରୀକୁ ନେଇ ଆଜି ପୋଲିସ ଡିଜିଙ୍କୁ ଟାର୍ଗେଟ କରିଛି କଂଗ୍ରେସ।
ପୋଲିସ ରିମାଣ୍ଡରେ ଥିବା କଂଗ୍ରେସ ନେତା ରମେଶ ଜେନାଙ୍କ ନାଁରେ ଯୋଡ଼ି ହୋଇଛି ଆଉ ଦୁଇଟି ସଙ୍ଗୀନ ମାମଲା। ବିଏନପୁର ଥାନାରେ ବାବାଜୀତୋଟା ସାହିର ଶତପଥୀ ନାମକ ଜଣେ ବ୍ୟକ୍ତିଙ୍କୁ ହତ୍ୟା ଏବଂ ଟାଉନ ଥାନାରେ ରୁଜୁ ହୋଇଛି ଅନ୍ୟ ଜଣଙ୍କୁ ହତ୍ୟା ଉଦ୍ୟମ ମାମଲା। ରମେଶ ଜେନାଙ୍କୁ ଜେରା ସମୟରେ ପୋଲିସକୁ ମିଳିଥିବା ସୁରାଗ ଏବଂ ସମ୍ପୃକ୍ତ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଏହି ଦୁଇଟି ମାମଲା ରୁଜୁ ହୋଇଛି।
ଆମର ଯେଉଁ ଚାଲିଥିଲା ପଚରା ଉଚରା, ଇଣ୍ଟ୍ରୋଗେସନ ବା ଭେରିଫିକେସନ ଚାଲିଥିଲା, ସେଥିରେ ଆଉ ଦୁଇଟା ନୂଆ ତଥ୍ୟ ଆସୁଛି। ସେ ନୂଆ ତଥ୍ୟ ଆଧାରରେ ଦୁଇଟି ନୂଆ ଆମର ଯେଉଁ ଅଭିଯୋଗ କମ୍ପ୍ଲେନ୍ ଆଧାରରେ ଆମେ ଦୁଇଟା ନୂଆ କେସ୍ ରେଜିଷ୍ଟ୍ରି କରିଛୁ ଏବଂ ସେ କେସ୍ର ତଦନ୍ତ ବର୍ତ୍ତମାନ ଆରମ୍ଭ କରିଛୁ।
ଏପଟେ ରମେଶଙ୍କ ଗିରଫଦାରୀକୁ ନେଇ କଂଗ୍ରେସ ଟାର୍ଗେଟରେ ପୋଲିସ ଡିଜି କେବି ସିଂ।
ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି, ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ଅପରାଧିକ ମାମଲାରେ ରମେଶ ଜେନା ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ଏହା ସତ୍ତ୍ୱେ ଡିଜି କେଉଁ ଆଧାରରେ ଜଣେ ପୂର୍ବତନ ବିଧାୟକଙ୍କୁ ଅପରାଧୀ ବୋଲି କହିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରତିକ୍ରିୟାରେ ଡିଜି କହିଛନ୍ତି, ଅପରାଧ ସହିତ ରାଜନୀତିକୁ ମିଶା ନଯାଉ।
ଜଣେ ଦଣ୍ଡିତ ହେବା ପୂର୍ବରୁ ଯଦି ଡିଜି ତାକୁ କ୍ରିମିନାଲ ଆଖ୍ୟା ଦେଉଛନ୍ତି, ତାହେଲେ ସେ ରାଜ୍ୟରେ ପୋଲିସ ପ୍ରଶାସନ କିଭଳି ଭାବରେ ଚାଲିଛି ଏଥିରୁ ସହଜରେ ଅନୁମାନ କରାଯାଇପାରିବ। ଏବଂ ଯେଉଁ ପୂର୍ବତନ ବିଧାୟକଙ୍କୁ ସେ କ୍ରିମିନାଲ କହୁଥିଲେ, ବର୍ତ୍ତମାନ ସୁଦ୍ଧା ଯେତେ କେସ୍ ଅଦାଲତ ଦ୍ୱାରା ଫଇସଲା ହେଇଛି, ସବୁଥିରେ ସେ ନିର୍ଦ୍ଦୋଷ ପ୍ରମାଣିତ ହେଇଛନ୍ତି।
I will request everybody, don't mix politics with the crime. Crime is a separate thing. The case may charge sheeted in the court, and this is the total depend on the criminal justice system.
ଆସନ୍ତାକାଲି ସରୁଛି ରମେଶ ଜେନାଙ୍କ 5 ଦିନିଆ ରିମାଣ୍ଡ ଅବଧି। ତେବେ ତାଙ୍କ ନାଁରେ ଥିବା ଏକାଧିକ ମାମଲାର ରହସ୍ୟ ଉପରୁ ଏବେ ବି ପର୍ଦ୍ଦା ହଟିନଥିବାରୁ ପୋଲିସ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇରେ ଚଳିତ ବର୍ଷଠାରୁ ଲାଗୁ ହେବ ମାଇନସ୍ ମାର୍କିଂ। ମେଧାବୀ ଛାତ୍ରଛାତ୍ରୀଙ୍କୁ ସଠିକ୍ ର୍ୟାଙ୍କ ଦେବା ଲକ୍ଷ୍ୟରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଥିବା ବୈଷୟିକ ଶିକ୍ଷା ବିଭାଗ କହିଛି। ତେବେ ମାଇନସ୍ ମାର୍କିଂ କିଛି ମାନେ ରଖେନି ବୋଲି କହିଛି ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ। ଏପଟେ ଆଜିଠୁ ଜେଇଇ ମେନ୍ ପରୀକ୍ଷାର ଆଡମିଟ୍ କାର୍ଡ ଡାଉନଲୋଡ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ନୂଆ ଫର୍ମାଟ୍ରେ ଏଣ୍ଟ୍ରାନ୍ସ। ଏଣିକି ଓଜେଇଇରେ ଭୁଲ ଉତ୍ତର ଲେଖିଲେ ମାର୍କ କଟିବ। କାରଣ ଚଳିତ ବର୍ଷଠାରୁ ପୁଣି ଥରେ ଓଜେଇଇରେ ଲାଗୁ ହେଉଛି ମାଇନସ୍ ମାର୍କିଂ। ଏ ନିଷ୍ପତ୍ତି ନେଇଛି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ। ଇଞ୍ଜିନିୟରିଂ ଓ ମେଡିକାଲ ପାଠ୍ୟକ୍ରମକୁ ଛାଡ଼ି lateral entry engineering, MBA, MCA, BAMS, BHMS, B pharma, M pharma, MTech ଓ ଏମ୍ଆର୍କ ଭଳି କୋର୍ସରେ ନାମ ଲେଖାଇବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ଓଜେଇଇ ଦେବାକୁ ହେବ। ଆସନ୍ତା ମେ 8 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ। ଆବେଦନର ଶେଷ ତାରିଖ ମାର୍ଚ୍ଚ 22। ବର୍ତ୍ତମାନ ସୁଦ୍ଧା 42,000 ପିଲା ଏଥିପାଇଁ ଆବେଦନ କରିଛନ୍ତି।
ଆକ୍ଚୁଆଲି ଇଭାଲୁଏସନ୍ ପ୍ରୋସେସ୍ ହେଉଛି ଯେ ୱାଇଲ୍ଡ ଗେସିଂରେ ମାର୍କ ଦିଆଯିବନି। ତେଣୁ ୱାଇଲ୍ଡ ଆମେ ଯଦି ନେଗେଟିଭ୍ ମାର୍କ ଇଣ୍ଟ୍ରୋଡ୍ୟୁସ୍ ନ କରିବା, ତାହେଲେ ୱାଇଲ୍ଡ ଗେସିଂରେ ଜଣେ କିଛି ସ୍କୋର ପାଉଛି। ତେଣୁ ପ୍ରପର ର୍ୟାଙ୍କିଂ ନଲେଜ ବେସ୍ ହେଉନି। ସୋ ନେଗେଟିଭ୍ ମାର୍କ ଇଣ୍ଟ୍ରୋଡ୍ୟୁସ୍ କଲେ ପିଲାର efficiency, knowledge and speed both are tested, ସେଇ ଅନୁସାରେ ତାର ର୍ୟାଙ୍କିଂ ହେବ। So it will be complete justice to all the students who are appearing the entrance test.
2013 ମସିହାରୁ ରାଜ୍ୟ ସରକାର ଓଜେଇଇରୁ ମାଇନସ୍ ମାର୍କିଂ ଉଠାଇ ଦେଇଥିଲେ। ତେବେ ପ୍ରବେଶିକା ପରୀକ୍ଷାରେ ମେଧାବୀ ପିଲାଙ୍କ ର୍ୟାଙ୍କ ପ୍ରଭାବିତ ହେଉଥିବାରୁ ଏବେ ପୁଣି ମାଇନସ୍ ମାର୍କିଂ ଲାଗୁ ପାଇଁ ନିଷ୍ପତ୍ତି ହୋଇଛି। ଏପଟେ ଓଜେଇଇରେ ମାଇନସ୍ ମାର୍କିଂ କିଛି ମାନେ ରଖେନି ବୋଲି ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ବା ଓପେକାର ସମ୍ପାଦକ କହିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷାବିତ୍।
ତେଣୁ ମାଇନସ୍ ମାର୍କ ରଖନ୍ତୁ କିମ୍ବା ନ ରଖନ୍ତୁ, ଏଇଟା କିଛି ଫରକ ପଡ଼େ ନାହିଁ। କାହିଁକି ନା ଯିଏ ଭଲ ପିଲା ସେ ବେଶୀ ମାର୍କ ରଖିବ, ସେ ଉପରେ ରହିବ। ଯିଏ ଖରାପ ପିଲା ସେ କମ୍ ମାର୍କ ରଖିବ, ତଳକୁ ଆସିବ। ତେଣୁ ଏଇଟା କିଛି ଡିଫରେନ୍ସ ନାହିଁ। ତେଣୁ ସରକାର କରିକି ଗୋଟେ ଖାଲି ଇଏ ନେବା କଥା, ଅଦରୱାଇଜ ୟାର କିଛି ମାନେ ନଥାଏ ମାଇନସ୍ ମାର୍କିଂର।
ନା, ନିଶ୍ଚିତ ରୂପେ ମେଧାବୀ ପିଲାଙ୍କୁ ଠିକ୍ ର୍ୟାଙ୍କ ମିଳିବ, ଆଉ ଯେଉଁମାନେ ଅର୍ଡ଼ିନାରୀ ପିଲା ବି ସେମାନେ ବି ମେଧାବୀ ହେବା ପାଇଁ ପ୍ରୟାସ କରିବେ। ଆଉ ଯେଉଁ ତାଙ୍କର ପାଠ ପଢ଼ାର ଯେଉଁ ଖାଲି କାମ ଚଳେଇ ଦେଇକରି ଭାବୁଥିଲେ ଆମେ ପରୀକ୍ଷାରେ ବସିଲେ ତ ଗୋଟେ ର୍ୟାଙ୍କ ମିଳିଯିବ, ସେଇଟା ଆଉ ସମ୍ଭବ ହେବ ନାହିଁ। ଗୋଟେ ଏରେ ଖାଲି ଆରମ୍ଭରୁ ଶେଷ ଯାଏଁ ଗୋଲ ବୁଲେଇ ଦେଲେ, ସେଥିରେ ଯେଉଁ 20-25 ମାର୍କ ମିଳିଯାଉଥିଲା, ସେଇଟା ଆଉ ହେଇପାରିବନି।
ଏପଟେ ଇଞ୍ଜିନିୟରିଂ ଆଡମିସନ ନେଇ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପାଇଁ ଆଜିଠୁ ଅନଲାଇନରେ ଆଡମିଟ୍ କାର୍ଡ ଉପଲବ୍ଧ ହେଉଛି। ଏଥିପାଇଁ 48,000 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ଏପ୍ରିଲ 3ରେ ଅଫଲାଇନ୍ ଏବଂ ଏପ୍ରିଲ 9 ଓ 10 ତାରିଖରେ ଅନଲାଇନ୍ ପରୀକ୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଡି ବ୍ରଦର୍ସଙ୍କ ଆଉ ଜଣେ ସହଯୋଗୀ ନିବାସ ବେହେରା ଓରଫ ମଣ୍ଟୁ ଗିରଫ। ଆଜି ମଣ୍ଟୁକୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେହିପରି ଡି ଲିଙ୍କ ଅଭିଯୋଗରେ କଟକ ନଗର ଯୁବକ ସଂଘ ସମ୍ପାଦକ ସମ୍ବିତ ବେହେରାଙ୍କୁ ଥାନାରେ ଜେରା ଚାଲିଛି। ଅନ୍ୟପକ୍ଷରେ ଓମ୍ ଓ ଦୀପୁ ହତ୍ୟାକାଣ୍ଡ ମାମଲାରେ ଉଭୟଙ୍କ ପରିବାର ଲୋକଙ୍କୁ ଡାକି ପୋଲିସ ଅଧିକ ତଥ୍ୟ ହାସଲ କରିଥିବା ବେଳେ ଡି ବ୍ରଦର୍ସକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ନିବାସୀ ବେହେରା ଓରଫ ମଣ୍ଟୁ, ଘର କଟକ କଲ୍ୟାଣୀ ନଗର। ଡନ୍ ବ୍ରଦର୍ସଙ୍କର ଇଏ ହେଉଛି ଅନ୍ୟତମ ସହଯୋଗୀ। ମଣ୍ଟୁ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ମିଳିଥିବା ସୂଚନା ଅନୁସାରେ ଡି ବ୍ରଦର୍ସଙ୍କ ବନ୍ଧୁକ କାରବାରରେ ସମ୍ପୃକ୍ତ ଥିଲା ମଣ୍ଟୁ। ତେବେ ଏନେଇ ପୁଲିସ ଆରମ୍ଭ କରିଛି ତନାଘନା। ସେପଟେ ଚୌଦ୍ୱାର ଜେଲରୁ ଧଳସାମନ୍ତ ବ୍ରଦର୍ସକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କୋର୍ଟଙ୍କ ଅନୁମତି ପରେ ସୁଶାନ୍ତଙ୍କୁ ଝାରପଡ଼ା ଓ ସୁଶୀଲକୁ ବାଲେଶ୍ୱର ଜେଲକୁ ପଠାଯିବ।
ଅର୍ଡରଟା ଆମେ ପାଇଲୁ, ସେ ଅର୍ଡରର କପି ସହିତ ଆମେ ପ୍ରେୟାର କରିବୁ, ଆମର additional DG police cum IG prison ବି ଇଏ କରିବୁ, ଅର୍ଡର ସହିତ ଦେବୁ। ସିଏ ତାଙ୍କର ଗୋଟେ ଅର୍ଡର ଇସ୍ୟୁ କରିବେ ଯେ ଆପଣଙ୍କର ବାଲେଶ୍ୱର ସୁପରିଟେଣ୍ଡେଣ୍ଟ ବା ଭୁବନେଶ୍ୱର ସୁପରିଟେଣ୍ଡେଣ୍ଟକୁ ସେ ଅର୍ଡର ଡାଇରେକ୍ସନ ଦେବେ ସେ ପ୍ରିଜନର ଦୁଇଟାକୁ ଆକୋମୋଡେଟ୍ କରିବା ପାଇଁ। ଆଉ ତାଙ୍କର ଡାଇରେକ୍ସନ ନହେଲେ ଇଏ ଅର୍ଡରକୁ ଏମାନେ ଆକ୍ସେପ୍ଟ କରିବେ ନାହିଁ। Balasore superintendent and Bhubaneswar.
ତାଙ୍କର ଯେଉଁ ଯେଉଁ ଅପରାଧ ସମ୍ପର୍କରେ ତଦନ୍ତ ଚାଲିଛି, ସେଇ ଅପରାଧର ତଦନ୍ତକୁ ପ୍ରଭାବିତ କଲା ଭଳି କିଛି ବ୍ୟବସ୍ଥା ସୃଷ୍ଟି ହେଇପାରେ ଜେଲରେ, ତାକୁ ହିଁ ଭୟଭୀତ କରି ସେ କୋର୍ଟକୁ ଆପ୍ରାଇଜ୍ କରିଛନ୍ତି ଏବଂ ଯେଉଁଥିପାଇଁ କି ମାନ୍ୟବର କୋର୍ଟ ତାଙ୍କୁ ପରମିସନ୍ ଦେଇଛି ଅଲଗା ଅଲଗା ରଖିବା ପାଇଁ।
ସେପଟେ ବାଲେଶ୍ୱର ଜେଲକୁ ସୁଶୀଲ ଧଳସାମନ୍ତ ଆସୁଥିବାରୁ ଜେଲ୍ କର୍ତ୍ତୃପକ୍ଷ ତତ୍ପର ହୋଇପଡ଼ିଛନ୍ତି। ଜେଲରେ ଥିବା ସିସିଟିଭି ଓ ଜାମର ବ୍ୟବସ୍ଥାର ଯାଞ୍ଚ ହୋଇଛି। ତେବେ ଏବେ ବାଲେଶ୍ୱର ଜେଲରେ 5 ପଦବୀ ଖାଲି ପଡ଼ିଛି।
ସୁଶୀଲକୁ ଏଠି ବାଲେଶ୍ୱର ଜେଲକୁ ପଠାହେଉଛି। ଏଠି ଯଦି ଆମକୁ ଅର୍ଡ଼ର ହୁଏ, ତାହେଲେ ଆମେ ତାକୁ ରଖିବୁ। ଆମର ସାମାନ୍ୟ ଅସୁବିଧା ରହିଛି।
ସେପଟେ ଦୀପୁ ଓ ଓମ୍ ମର୍ଡର କେସ୍ରେ ପୁଲିସର ତନାଘନା ଜାରି ରହିଛି। ଆଜି ଚାଉଳିଆଗଞ୍ଜ ଥାନାକୁ ଆସିଥିଲେ ଓମ୍ ଓ ଦୀପୁର ପରିବାର ବର୍ଗ। ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରିଛି police. Bureau report, OTV.
Odisha Olympic ଆସୋସିଏସନର ସମ୍ପାଦକ ପଦ ଛାଡ଼ିଲେ ଆଶୀର୍ବାଦ ବେହେରା। କଟକସ୍ଥିତ ଆସୋସିଏସନର କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ବୈଠକରେ ଏନେଇ ବିଧିବଦ୍ଧ ଘୋଷଣା ସହ ଆଶୀର୍ବାଦ ଯୁଗ୍ମ ସମ୍ପାଦକ ରବୀନ୍ଦ୍ର ପରିଡ଼ାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ଆସନ୍ତା ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ରବୀନ୍ଦ୍ର ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର କାର୍ଯ୍ୟକାରୀ ସମ୍ପାଦକ ଦାୟିତ୍ୱରେ ରହିବେ। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଜମି ଜାଲିଆତି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଆସନ୍ତା ଏପ୍ରିଲ 13 ତାରିଖ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆଶୀର୍ବାଦକୁ ସମ୍ପାଦକ ପଦରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଦୀର୍ଘ 28 ବର୍ଷ ଧରି ସମ୍ପାଦକ ପଦରେ ରହିଆସିଥିବା ଆଶୀର୍ବାଦ ସାମୟିକ ଭାବେ ପଦ ଛାଡ଼ିଛନ୍ତି।
ଆଶୀର୍ବାଦ ବାବୁଙ୍କର ଅନୁପସ୍ଥିତ 13 ତାରିଖ ଯାକେ। ସୁପ୍ରିମକୋର୍ଟର ଯେଉଁ ଆଦେଶ ଆସିଛି ଇଣ୍ଟ୍ରିମ୍ ଅର୍ଡ଼ର, ସେଥିରେ 13 ତାରିଖ ଯାକେ ତାଙ୍କୁ ରେଷ୍ଟ୍ରେନ୍ କରାଯାଇଛି ଏବଂ ସେ 13 ତାରିଖ ପରେ କ'ଣ ଅର୍ଡ଼ର ହେବ ଆମେ ତ ଜାଣିନୁ। ତେଣୁ 13 ତାରିଖ ଯାକେ ରବୀନ୍ଦ୍ର ପରିଡ଼ା ବର୍ତ୍ତମାନ କାର୍ଯ୍ୟକାରୀ ସମ୍ପାଦକ ହିସାବରେ କାର୍ଯ୍ୟ ତୁଲାଇବେ।
ଦିଲ୍ଲୀ ଗସ୍ତରୁ ଫେରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କେନ୍ଦ୍ର ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଫେରିବା ପରେ ସାମ୍ବାଦିକମାନଙ୍କୁ ସୂଚନା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମନରେଗା ଯୋଜନାରେ ଓଡ଼ିଶାକୁ ମଞ୍ଜୁର ହୋଇଥିବା ବକେୟା ଅର୍ଥ ମାର୍ଚ୍ଚ ଶେଷ ସୁଦ୍ଧା ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି। ସେହିପରି ଇନ୍ଦିରା ଆବାସ ଯୋଜନାରେ 295 କୋଟି ଏବଂ ଜାତୀୟ ଗ୍ରାମୀଣ ପାନୀୟ ଜଳ କାର୍ଯ୍ୟକ୍ରମ ଏବଂ ଜାତୀୟ ଗ୍ରାମୀଣ ଜୀବିକା ମିଶନରେ ଅତିରିକ୍ତ କେନ୍ଦ୍ରୀୟ ସହାୟତା ମଧ୍ୟ ମିଳିବ।
The meeting of the Expenditure Finance Committee would be held at the earliest to approve 24 road projects covering a length of 375 kilometers in the left-wing extremist affected districts of Malkangiri and Koraput. Also,
Police DG KV Singh ଆଜି ଭବାନୀପାଟଣାରେ ଚାରିଟି ଜିଲ୍ଲାର ମାଓ ସମସ୍ୟା ସମ୍ପର୍କରେ ସମୀକ୍ଷା କରିଛନ୍ତି। ମାଓବାଦୀଙ୍କ ପ୍ରତି ଜନସମର୍ଥନ କମିଛି ଓ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଥିବା ଡିଜି କହିଛନ୍ତି। ସେପଟେ ମାଲକାନଗିରିରେ 19 ଜଣ ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି।
କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର ଓ ବଲାଙ୍ଗୀର ଏ ଚାରି ଜିଲ୍ଲାରେ ମାଓ ଦମନ ନେଇ ପ୍ରସ୍ତୁତ ହେଉଛି ରଣନୀତି। ସମୀକ୍ଷା କରୁଛନ୍ତି ଖୋଦ୍ ପୋଲିସ ଡିଜି କେବି ସିଂ। ବୈଠକରେ ସାମିଲ ହୋଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଗୁଇନ୍ଦା ସ୍ୱତନ୍ତ୍ର ନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ଓ ଅତିରିକ୍ତ ଡିଜି ସନ୍ତୋଷ ଉପାଧ୍ୟାୟ। ତା ସହ ଚାରି ଜିଲ୍ଲାର ଏସ୍ପି ବି ଯୋଗ ଦେଇଛନ୍ତି। ବୈଠକ ପରେ ଡିଜିପି କହିଛନ୍ତି, କଳାହାଣ୍ଡିରେ ମାଓବାଦୀଙ୍କ ଉପରେ ଅଙ୍କୁଶ ଲଗାଯାଇପାରିଛି। ପ୍ରଭାବିତ ଅଞ୍ଚଳରେ ଫୋର୍ସ ମୁତୟନ ସହ ନିୟମିତ ଅପରେସନ କରାଯାଉଥିବା ଡିଜି କହିଛନ୍ତି।
Naxal activity is quite under control. Few dalams are operating in the Kalahandi district and our forces are raiding them and we have put them in defense. Forces have been deployed and regular operation is going on.
ସେପଟେ ମାଲକାନଗିରିରେ 19 ଜଣ ମାଓ ସମର୍ଥକ ଏସ୍ଡିପିଓଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ମିଲିସିଆ, 3 ଜଣ ଗ୍ରାମ୍ୟ କମିଟି ସଦସ୍ୟ ଓ 2 ଜଣ ନାଟ୍ୟମଣ୍ଡଳୀ ସଦସ୍ୟ ଅଛନ୍ତି। ଏମାନେ ସମସ୍ତେ ଦର୍ଭା ଡିଭିଜନ ମାଓ ସଂଗଠନର ସଦସ୍ୟ ଥିଲେ।
ତାଙ୍କୁ ସମସ୍ତଙ୍କୁ ଆମ ସମାଜର ମୁଖ୍ୟ ସ୍ରୋତରେ ସ୍ୱାଗତ କରୁଛୁ। ଆଉ ଆମର ଓଡ଼ିଶା ସରକାରର ଯେଉଁ ସରେଣ୍ଡର ଓ ରିହାବିଲିଟେସନ୍ ପଲିସି ଅଛି, ସେ ଅନୁସାରେ ତାଙ୍କ ଆମେ ସବୁ ଲାଭ ଦେବା ପାଇଁ ଚେଷ୍ଟା କରିବୁ।
ଅନ୍ୟପକ୍ଷରେ ପଡ଼ୋଶୀ ଛତିଶଗଡ଼ରେ ଆଜି ଭୋରରେ ଲାଲବାହିନୀ ସହ ହୋଇଥିବା ଏନ୍କାଉଣ୍ଟରରେ 2 ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି, ଆହତ ହୋଇଛନ୍ତି 4 ଜଣ।
ମାଓ ଉପଦ୍ରୁତ କାଙ୍କେର ଜିଲ୍ଲାରେ ଏହି ଘଟଣା ଘଟିଛି। ଆହତ ଯବାନମାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ 2 ଜଣ ପ୍ରାଣ ହରାଇଥିବା ବେଳେ ଅନ୍ୟ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ବ୍ୟୁରୋ ଇନପୁଟ ସହ ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭବାନୀପାଟଣାରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, ଓଟିଭି।
ନବରଙ୍ଗପୁର ଝରିଗାଁ ଥାନାର 3 ପୋଲିସ କର୍ମଚାରୀଙ୍କୁ ଦୁର୍ବୃତ୍ତଙ୍କ ମାଡ଼ ଅଭିଯୋଗ। ସେମାନେ ହେଲେ କନେଷ୍ଟବଳ ମହେଶ ପଟ୍ଟନାୟକ, ହୋମଗାର୍ଡ ଅଶୋକ କହାଲି ଏବଂ ପତିରାମ ମାଝୀ। ଗତକାଲି ଝରିଗାଁ ଥାନା କନେଷ୍ଟବଳ ମହେଶ ପଟ୍ଟନାୟକ ଦୁଇ ହୋମଗାର୍ଡଙ୍କ ସହ କଙ୍ଗରା ଗାଁକୁ ଯାଇଥିଲେ। ତେବେ ରାସ୍ତାରେ କିଛି ଦୁର୍ବୃତ୍ତ ଅଚାନକ ସେମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହି ଘଟଣାରେ ହୋମଗାର୍ଡ ଅଶୋକ କହାଲି ଗୁରୁତର ଆହତ ହୋଇଥିବା ବେଳେ କନେଷ୍ଟବଳ ମହେଶ ପଟ୍ଟନାୟକ ଓ ହୋମଗାର୍ଡ ପତିରାମ ମାଝୀ ଆହତ ହୋଇଛନ୍ତି। ସେମାନଙ୍କୁ ଝରିଗାଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଝରିଗାଁ ଥାନାରେ ଏକ ମାମଲା ରୁଜୁ ହୋଇଛି। ରାଜଧାନୀରେ ନକଲି ଜର୍ଦ୍ଦା ର୍ୟାକେଟ୍। କମ୍ପାନୀର ଲୋଗୋ ଓ ଡବା ବ୍ୟବହାର କରି ଦୀର୍ଘ ବର୍ଷ ଧରି ଚାଲିଥିବା ଏହି ନକଲି କାରବାରର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ସ୍ପେଶାଲ ସ୍କ୍ୱାଡ୍ ଓ ଲକ୍ଷ୍ମୀସାଗର ପୋଲିସର ଚଢ଼ାଉ ବେଳେ ହଳଦୀପଡ଼ିଆ ବସ୍ତି ନିକଟସ୍ଥ ଏକ ଭଡ଼ା ଘରେ ଏବଂ କେନାଲ ରୋଡ ଅଞ୍ଚଳର ଏକ ଘରେ ନକଲି ଜର୍ଦ୍ଦା ପ୍ୟାକିଂ ହେଉଥିବା ଠାବ କରାଯାଇଥିଲା। ଗତ ପ୍ରାୟ 2 ବର୍ଷ ହେଲା ଏଠାରେ କାମ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ କମ୍ପାନୀ ପକ୍ଷରୁ ପୋଲିସ ନିକଟରେ ଅଭିଯୋଗ ଦାଖଲ କରାଯାଇଛି। ଜବତ ନକଲି ଜର୍ଦ୍ଦା ଓ ଏହାର ପ୍ୟାକିଂ ସାମଗ୍ରୀର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ଆଉ ତାପରେ ଆଜି ଲକ୍ଷ୍ମୀସାଗର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ମିଶିକିରି ତାଙ୍କର ରେଡ୍ କରିଥିଲେ। ରେଡ୍ରେ ଦୁଇଟା ଯେଉଁଟା ମାନେ ଜର୍ଦା ତିଆରି ଡବା ମେସିନ୍ ଆଉ ବହୁତ କ୍ୱାଣ୍ଟିଟିର ର ମେଟେରିଆଲ ଜବତ କରାହେଇଛି। ତ ବର୍ତ୍ତମାନ ଆମେ ସେଇଟା ବି ଏକ୍ଜାମିନ୍ କରିବାକୁ ପଡ଼ିବ, ସେଥିରେ ଗୁଟକା କଣ୍ଟେଣ୍ଟ କିଛି, ଟୋବାକୋ କଣ୍ଟେଣ୍ଟ କିଛି ଅଛି କି ନାହିଁ, ଆଉ ଯଦି ଅଛି ତାହେଲେ ଏମାନେ ର ମେଟେରିଆଲ କେଉଁଠୁ ଆଣିଥିଲେ ଆଉ କାହାର କାହାର ହାତ ଅଛି, ସେ ବିଷୟରେ ସବୁ ଆମର ଇନଭେଷ୍ଟିଗେସନ ଜାରି ରହିଛି। 4 ଜଣ ବର୍ତ୍ତମାନ ସୁଦ୍ଧା ଅଟକ ଅଛନ୍ତି, ତାଙ୍କୁ ବି ଫର୍ଦର ପଚରାଉଚରା ଚାଲିଛି।
ବସ୍କୁ ଓଭରଟେକ୍ କରିବାକୁ ନେଇ ଖୋର୍ଦ୍ଧା ପୁବୁସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଏଥିରେ 4 ଜଣ ଆହତ ହୋଇଛନ୍ତି। ସକାଳେ ଏକ ଘରୋଇ ବସ୍ ବାଇକ୍କୁ ଓଭରଟେକ୍ କରୁଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ପରେ ବସ୍ ଡ୍ରାଇଭରଙ୍କ କିଛି ସହଯୋଗୀ ପୁବୁସାହିର କିଛି ଲୋକଙ୍କ ଉପରେ ଆକ୍ରମଣ କରିଥିଲେ। ଏମିତିକି ପୋଲିସ ଉପସ୍ଥିତିରେ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ସ୍ଥାନୀୟ ଲୋକେ ଅବରୋଧ କରିଥିଲେ। ଦୀର୍ଘ 6 ଘଣ୍ଟା ଧରି ରାସ୍ତାରୋକ ହେବା ଯୋଗୁଁ ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଖୋର୍ଦ୍ଧା ଏସ୍ଡିପିଓ, ତହସିଲଦାର ଏବଂ ଟାଉନ ଥାନା ଅଧିକାରୀ ପହଞ୍ଚି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତାରୋକରୁ ହଟିଥିଲେ। ଚିପିଲିମା ପାୱାର ଚ୍ୟାନେଲରୁ ମିଳିଲା ଅତାବିରା ଥାନା ଦୁଲମପୁର ଗାଁର ନିଖୋଜ ମା ଓ ଦୁଇ ପିଲାଙ୍କ ମୃତଦେହ। ଗତକାଲି ପାୱାର ଚ୍ୟାନେଲରୁ 2 ବର୍ଷର ବାଳକର ମୃତଦେହ ମିଳିଥିବା ବେଳେ 10 ତାରିଖରେ 7 ବର୍ଷୀୟ ଝିଅର ମୃତଦେହ ଉଦ୍ଧାର ହୋଇଥିଲା। ତେବେ କେଉଁ ପରିସ୍ଥିତିରେ ସେମାନଙ୍କ ମୃତ୍ୟୁ ଘଟିଲା ତାହା ଜଣାପଡ଼ିନାହିଁ। ମୃତ ମହିଳା ଜଣକ ହେଉଛନ୍ତି ଏମ୍ କଲ୍ୟାଣୀ। ଶିବରାତ୍ରି ଦିନ କଲ୍ୟାଣୀ ଓ ଦୁଇ ସନ୍ତାନ ନିଖୋଜ ହୋଇଯାଇଥିବା ତାଙ୍କର ସ୍ୱାମୀ ଥାନାରେ ଅଭିଯୋଗ କରିଥିଲେ। ଯିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଡି ଲିଙ୍କ ଅଭିଯୋଗରେ କଟକ ନଗର ଯୁବକ ସଂଘ ସମ୍ପାଦକ ସମ୍ବିତ ବେହେରାକୁ ଜେରା। ଚାଉଳିଆଗଞ୍ଜ ଥାନାରେ ସମ୍ବିତକୁ ଜେରା ଚାଲିଛି। କଟକ ଡିସିପି ଓ 3 ଜଣ ଏସ୍ପିଙ୍କ ଉପସ୍ଥିତିରେ ସମ୍ବିତକୁ ଜେରା କରାଯାଉଛି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି କେବଳ ଓଟିଭିରେ। ଡି ଲିଙ୍କର ଅଭିଯୋଗରେ କଟକ ନଗର ଯୁବକ ସଂଘ ସମ୍ପାଦକ ସମ୍ବିତ ବେହେରାଙ୍କୁ ଜେରା କରାଯାଇଛି। ଚାଉଳିଆଗଞ୍ଜ ଥାନାରେ ସମ୍ବିତକୁ ଜେରା ଚାଲିଛି। କଟକ ଡିସିପି ଓ 3 ଜଣ ଏସିପିଙ୍କ ଉପସ୍ଥିତିରେ ସମ୍ବିତକୁ ଏବେ ଜେରା କରାଯାଉଛି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବେ ଆପଣଙ୍କ ସ୍କ୍ରିନରେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ତେଜିଲା ଆଳୁ ରାଜନୀତି। ଧର୍ମେନ୍ଦ୍ର କହିଲେ ରାଜ୍ୟ ଶାସନ ସ୍ଥାଣୁ। ନରସିଂହଙ୍କ ଅଭିଯୋଗ ଆଳୁ ମିଶନରେ ମିଳିଲା ଆଳୁ। ବିଜେଡି କହିଲା ଅମଲାଙ୍କୁ ଦୋଷ ଦେଇ ଖସି ପାରିବେନି ମନ୍ତ୍ରୀ। କିଏ ହେବେ ବିଜେପି ବିଧାୟକ ଦଳ ନେତା, ପଦ ନେବାକୁ କେଭି ଅରାଜି। ରାଜ୍ୟ ସଭାପତି କହିଲେ ଜାତୀୟ କାର୍ଯ୍ୟକାରିଣୀ ପରେ ଚୟନ। ରମେଶ ଜେନାଙ୍କ ବିରୋଧରେ ରୁଜୁ ହେଲା ଆଉ ଦୁଇ ସଙ୍ଗୀନ ମାମଲା। ଗିରଫଦାରୀକୁ ନେଇ ଡିଜିଙ୍କୁ କଂଗ୍ରେସର ଟାର୍ଗେଟ। ଡିଜି କହିଲେ ଅପରାଧ ସହ ରାଜନୀତିକୁ ମିଶା ନଯାଉ। ଚଳିତ ଥରଠାରୁ ଓଜେଇରେ ଲାଗୁ ହେବ ମାଇନସ୍ ମାର୍କିଂ। ଗୋଟିଏ ଭୁଲ ଉତ୍ତର ପାଇଁ କଟିବ 1 ମାର୍କ। ର୍ୟାଙ୍କ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ପଦକ୍ଷେପ। ଡି ବ୍ରଦର୍ସକୁ ଚୌଦ୍ୱାରରୁ ଅନ୍ୟ ଜେଲକୁ ସ୍ଥାନାନ୍ତର ପାଇଁ ପ୍ରକ୍ରିୟା ଆରମ୍ଭ। ଏପଟେ ଗିରଫ ହେଲା ସହଯୋଗୀ ମଣ୍ଟୁ। ଦୀପୁ ଓ ଓମ୍ ମାମଲାରେ ପରିବାର ଲୋକେ ଦେଲେ ଅଧିକ ତଥ୍ୟ। ଓଡ଼ିଶା ଅଲିମ୍ପିକ ଆସୋସିଏସନ ସମ୍ପାଦକ ପଦ ଛାଡ଼ିଲେ ଆଶୀର୍ବାଦ। ରବୀନ୍ଦ୍ର ପରିଡ଼ା ହେଲେ କାର୍ଯ୍ୟକାରୀ ସମ୍ପାଦକ। ଜମି ଜାଲିଆତି ମାମଲାରେ ପଦ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
ଏବଂ ଭବାନୀପାଟଣାରେ ପୋଲିସ ଡିଜି ଉଚ୍ଚସ୍ତରୀୟ ବୈଠକରେ 4 ଜିଲ୍ଲାର ମାଓ ସ୍ଥିତିର ସମୀକ୍ଷା। ମାଲକାନଗିରିରେ 19 ମାଓ ସମର୍ଥକଙ୍କ ଆତ୍ମସମର୍ପଣ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।